ମାନସିକ ଅସନ୍ତୁଳନର କାରଣ କ'ଣ କ'ଣ ହୋଇପାରେ, ଏ ବିଷୟରେ ଆଜି ଭିଡ଼ିଓରେ ଟିକେ ଆଲୋଚନା କରିବା। ଆବଶ୍ୟକତାଠାରୁ ଅତ୍ୟଧିକ ଆଶା ବାନ୍ଧିବା, ନିଜର ଲକ୍ଷ୍ୟସ୍ଥଳଟିକୁ ଠିକ୍ ରୂପେ ନିରୂପଣ ନ କରିପାରିବା, ମୁଁ ସବୁ ଜାଣିଛି ଏ ଭାବନାରେ ଦୃଢ଼ ରହିବା, ସଫଳତା ବ୍ୟକ୍ତିଙ୍କୁ ଅନୁକରଣ କରିବା ମାନସିକତା ଠାରୁ ଦୂରେଇ ରହିବା, କ୍ରିୟା ଶକ୍ତି ବଦଳରେ ବାକ୍ ଶକ୍ତିକୁ ପ୍ରାଧାନ୍ୟ ଦେବା, ନିଜର ଆତ୍ମପ୍ରଶଂସା ନିମନ୍ତେ ମନରେ ବ୍ୟଗ୍ରତା ରଖିବା, ଅନ୍ୟର ଦୋଷଗୁଡ଼ିକୁ ଖୋଜିବାର ତତ୍ପରତା ଅବଲମ୍ବନ କରିବା, ସତ୍ୟକୁ ସାମ୍ନା ନ କରିପାରିବାର ମାନସିକତା ରଖିବା, ମିଥ୍ୟାକୁ ପ୍ରଶ୍ରୟ ଦେବା, ନିଜର ଯୋଗ୍ୟତା ଓ ସାମର୍ଥ୍ୟଠାରୁ ଅତ୍ୟଧିକ ବାହାସ୍ଫୋଟ ମାରିବା, ଚିନ୍ତନ, ବଚନ ଓ କର୍ମରେ ଭିନ୍ନତା ପ୍ରକାଶ ପାଇବା, ମନର ଅତ୍ୟଧିକ ଆବିଳତା ରଖିବା, ବିଚାର ବିମର୍ଶ ନ କରି ହଠାତ୍ ନିଷ୍ପତ୍ତି ନେଇଯିବା, ବାରମ୍ବାର ମତ ବଦଳାଇବା, ନିଜର ସ୍ୱାର୍ଥ ସାଧନ ନିମନ୍ତେ ନିଜତ୍ୱକୁ ବିକ୍ରି କରିଦେବା, ଏସବୁ ମାନସିକ ଅସନ୍ତୁଳନର ଗୋଟିଏ ଗୋଟିଏ କାରଣ।